ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଦମନ ଫିଲ୍ମର ହିନ୍ଦୀ ଗୀତର ଡବିଂ। ତେବେ ଅରିଜିତ ସିଂ ଦମନ ଫିଲ୍ମର କେଉଁ ଗୀତଟି ଗାଇବେ? ତେବେ କ'ଣ ରହିଛି ବର୍ତ୍ତମାନ ସମୟରେ ଦମନ ସହିତ ଟିକିନିକି ଅପଡେଟ୍? ତେବେ ଦମନ ଫିଲ୍ମଟି ହିନ୍ଦୀ ଭାଷାରେ କେଉଁ ଦିନ ରିଲିଜ ହେବ? ତେବେ ବର୍ତ୍ତମାନ ସୁଦ୍ଧା ଏହି ଦମନ ଫିଲ୍ମଟି କେତେ ଟଙ୍କା ରୋଜଗାର କଲାଣି? ତେବେ ଓଡ଼ିଶାରୁ ଏହା କେତେ ଟଙ୍କା ରୋଜଗାର କରିସାରିଲାଣି? ତେବେ ଆଗକୁ ବର୍ତ୍ତମାନ ହିନ୍ଦୀରେ ଏହା 400ରୁ 500ଟି ହଲରେ ରିଲିଜ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଦମନ ଫିଲ୍ମର ହିନ୍ଦୀ ଡବିଂ ଆରମ୍ଭ ହୋଇଯାଇଛି। ତେବେ କେଉଁ ଗୀତଟି ଅରିଜିତ ସିଂ ଏବଂ ଅରମାନ ମଲ୍ଲିକ ଗାଇବେ? ଓଡ଼ିଆରେ ତ ବାବୁସାନ ମହାନ୍ତି ସବୁ ଗୀତ ଗୁଡ଼ିକ ସେ ଗାଇଛନ୍ତି, ତେବେ ହିନ୍ଦୀରେ ବର୍ତ୍ତମାନ କ'ଣ ରହିବ ତାହା ଫ୍ରେଣ୍ଡସ୍ ଆପଣମାନେ ଆଗକୁ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତେବେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ଯେଉଁମାନେ ଏହି ଦମନ ଚଳଚ୍ଚିତ୍ରଟିକୁ ପସନ୍ଦ କରୁଛନ୍ତି ଏବଂ ଆପଣମାନେ ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦମନ ସହିତ ବର୍ତ୍ତମାନ ସମୟରେ ଯାହା ଜଡ଼ିତ ଗୋଟେ ବଡ଼ ଖବର ଯାହା ରହିଛି, ସାରା ଓଡ଼ିଶାର ରିପୋର୍ଟ ମୁତାବକ ବର୍ତ୍ତମାନ ଦମନ ମୁଭି 2 ସପ୍ତାହ ମଧ୍ୟରେ 200 କୋଟିରୁ ଅଧିକ ଟଙ୍କା ସେ ରୋଜଗାର କରିସାରିଲାଣି। ଏବେ ରିପୋର୍ଟ ମୁତାବକ ଦମନ ଚଳଚ୍ଚିତ୍ର ପାଇଁ ମାତ୍ର ଖର୍ଚ୍ଚ ହୋଇଥିଲା 95 ଲକ୍ଷ ଏବଂ ଫ୍ରେଣ୍ଡସ୍ ଏହା ଆଗକୁ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଇନକମ୍ କରିଚାଲିବ। ତେବେ ଆପଣମାନେ ବହୁତ ବଡ଼ ଖୁସି ଖବର ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଦମନ ଚଳଚ୍ଚିତ୍ର ଆଗକୁ ହିନ୍ଦୀରେ ରିଲିଜ ହେବ। ବାବୁସାନ ମଧ୍ୟ ମୁମ୍ବାଇରେ ଯାଇ ତାଙ୍କ ସ୍ତ୍ରୀଙ୍କ ସହିତ ସେ ପହଞ୍ଚିଥିଲେ। ବାବୁସାନ ବର୍ତ୍ତମାନ ନିଜର ତାଙ୍କର ହିନ୍ଦୀ ଭଏସ ସେ ଦେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଫ୍ରେଣ୍ଡସ୍ ବାବୁସାନଙ୍କର ଏହି ଡବିଂ ଭିଡ଼ିଓ ବର୍ତ୍ତମାନ ସମୟରେ ଯାହା ଭାଇରାଲ ହେବାରେ ଲାଗିଛି କି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଯିବେ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ବାବୁସାନଙ୍କ ଚଳଚ୍ଚିତ୍ରର ଗୀତ ଗୁଡ଼ିକରେ କିଏ ବର୍ତ୍ତମାନ କଣ୍ଠ ପ୍ରଦାନ କରିବେ? ତେବେ ତାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କାହିଁକିନା ଫ୍ରେଣ୍ଡସ୍ ଗୋଟେ ଗୀତ ତିଆରି ପାଇଁ ଅଧିକ ମାତ୍ରାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ଓଡ଼ିଆରେ ଯେତେବେଳେ ରିଲିଜ ହୋଇଥିଲା, ବାବୁସାନ ନିଜେ ଏହି ଗୀତ ଗୁଡ଼ିକ ଗାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ ଏବଂ ଫ୍ରେଣ୍ଡସ୍ ଏହା ଯେତେବେଳେ ହିନ୍ଦୀରେ ରିଲିଜ ହେବ, ତେବେ ହିନ୍ଦୀ ପାଇଁ ଯେତେବେଳେ ଗୀତ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ବାବୁସାନଙ୍କ କଣ୍ଠ ସହିତ କେଉଁ ସିଙ୍ଗରଙ୍କ କଣ୍ଠ ଅଧିକ ମାତ୍ରାରେ ମ୍ୟାଚ୍ ଖାଇବ, ଏହାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କର ହିନ୍ଦୀ ଡବିଂ ଚଳଚ୍ଚିତ୍ର ଆରମ୍ଭ ହୋଇଯାଇଛି। ତେବେ ବାବୁସାନ ଏହି ଚଳଚ୍ଚିତ୍ର ହିନ୍ଦୀ ଡବିଂ ଆରମ୍ଭ କରିଦେଇଛନ୍ତି। ଫ୍ରେଣ୍ଡସ୍ ବର୍ତ୍ତମାନ ଏହା ପ୍ୟାନ୍ ଇଣ୍ଡିଆ ତରଫରୁ ନିର୍ମାଣ ହେବା ପାଇଁ ଯାଉଛି। ତେବେ ଦମନ ଚଳଚ୍ଚିତ୍ର ଯାହାକି ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କିଛି ସୂଚନା ମିଳିନାହିଁ ଏବଂ ଫ୍ରେଣ୍ଡସ୍ ଏହା ସହିତ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି ବାବୁସାନଙ୍କ ସହିତ କଣ୍ଠ ପ୍ରଦାନ କରିବେ ଅରମାନ ମଲ୍ଲିକ ଏବଂ ଅରିଜିତ ସିଂ। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ଫ୍ରେଣ୍ଡସ୍ ଆପଣମାନେ ଏହି ବିଷୟରେ ଟିକିନିକି ଅପଡେଟ୍ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ।